ଗୋଟିଏ ସ୍ଥିର ଶାସନ, ଦୀର୍ଘ 22 ବର୍ଷର ଶାସନ, ଯାହାକୁ ଅକୁଣ୍ଠ ଲୋକ ସମର୍ଥନ ମିଳିଛି। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନରେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ, ଯେଉଁ ବ୍ଲକରେ 31 ଗୋଟି ପଞ୍ଚାୟତ ଅଛି। ହାଟଡି ବ୍ଲକର ବିଜେଡ଼ିର ଜଣେ ଦୃଢ଼ ସମର୍ଥକ, ଦୃଢ଼ ସଂଗଠକ ଆମ ପାଖରେ ଅଛନ୍ତି, ଶ୍ରୀଯୁକ୍ତ କାମ୍ପାଳ ନାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚିଠା ପ୍ରକାଶ ପାଇବ 27 ତାରିଖ, ଯାହାକି ଘୋଷଣା ହେଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର, ଜେଡପି ସମସ୍ତଙ୍କର ଚିଠା ପ୍ରକାଶ ହେଲା ପରେ, ଯେହେତୁ ଦୀର୍ଘ 22 ଏବଂ 23 ବର୍ଷ ହେଲାଣି ଶାସନ କାଳକର କାମ୍ପାଳ ନାୟକ ଯିଏ ଅଛନ୍ତି ହାଟଡି ବ୍ଲକରେ, ସେ ବିଜେଡ଼ି ଦଳକୁ ସଂଗଠିତ କରି ରଖିଛନ୍ତି। ଆଜି ସେ ଆମ ଷ୍ଟୁଡ଼ିଓରେ ଆମ ସହିତ ଉପନୀତ ଅଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ସହିତ ସିଧାସଳଖ ଆଲୋଚନା, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ରହିଛି ତାଙ୍କର ଚିନ୍ତାଧାରା। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଦୀର୍ଘ 22 ବର୍ଷ ଧରି ଯେଉଁ ସ୍ୱଚ୍ଛ ଶାସନ ଚାଲିଛି ଆମର ନବୀନ ପଟ୍ଟନାୟକଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ତାଙ୍କ ସ୍ୱଚ୍ଛ ଶାସନ ଭିତରେ ବହୁତ କିଛି ଦେଶ ପାଇଁ ସେ କାମ କରିଛନ୍ତି। ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ତ ବିଜୁବାବୁଙ୍କ ପିରିୟଡ଼ରୁ କାମ କରି ଆସୁଛୁ ତାଙ୍କ ସାଙ୍ଗରେ। ଶୃଙ୍ଖଳିତ କର୍ମୀ ହିସାବରେ ଆମେ ବିଜେଡ଼ିରେ କାମ କରି ଆସୁଛୁ ଦୀର୍ଘ ଦିନ ଧରି। ଆମେ ଚିନ୍ତା କରୁଛୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଯାହାକୁ ମନୋନୀତ କରିବେ, ଯାହାକୁ ଏଇ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ, ସଭ୍ୟ, ଜେଡପି ଯାହାକୁ ସେ ମନୋନୀତ କରିବେ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। ସେ ଉପଯୁକ୍ତ ପ୍ରାର୍ଥୀ ଦେଖି ନିଶ୍ଚିତ ଭାବେ ସମର୍ଥନ କରିବେ।
ନିର୍ବାଚନ ଆସୁଛି, ନିର୍ବାଚନରେ ଯେଉଁ ସ୍ଥିର ସରକାର, ଦୀର୍ଘ 22 ବର୍ଷ ସରକାର ଭିତରେ ଲୋକମାନେ ଯାହା ମୌଳିକ ସୁବିଧା ପାଇପାରିଛନ୍ତି ସରକାରୀ ଶାସନ କାଳ ଭିତରେ, ଆପଣ ଭାବୁଛନ୍ତି କି ଏଇ ଯେଉଁ ଇଲେକ୍ସନରେ, ଯେଉଁ ଆସୁଛି ଇଲେକ୍ସନରେ ଅନ୍ୟ ଦଳ ବିଜେପି ହେଲା କି କଂଗ୍ରେସ ହେଲା, ସେମାନଙ୍କର କ'ଣ କେମିତି ପତିଆରା ରହିଛି ଆପଣଙ୍କ ହାଟଡି ବ୍ଲକରେ?
ତାଙ୍କର ସେମିତି କିଛି ନାହିଁ, ଯାହା ମୁଁ ଅନୁଭବ କରୁଛି ସେମାନଙ୍କର ବି ବିଶେଷ କିଛି ନାହିଁ। ସେ ବିରୋଧୀ ଦଳ ହିସାବରେ ଅଛନ୍ତି, ସେ ତ ନିଶ୍ଚିତ ରହିବେ, କିନ୍ତୁ ବିଜେଡ଼ି ଶାସନ କାଳ ଭିତରେ, ସ୍ୱଚ୍ଛ ଶାସନ ଭିତରେ ନବୀନ ପଟ୍ଟନାୟକ ଯେତିକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ସବୁ କରିଛନ୍ତି ଜନସାଧାରଣଙ୍କ ପାଇଁ, ତାଙ୍କର କୌଣସି ଗୋଟିଏ ଜିନିଷର ଅଭାବ ମଧ୍ୟ ରଖିନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଭିତରେ ରହିଛନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କହିବେ, ଯେ ଯିଏ ଅଛନ୍ତି ସେମାନେ କହିବେ, ତାଙ୍କୁ ତ ପ୍ରତିରୋଧ କରିହେବନି। କିନ୍ତୁ ଜନସାଧାରଣ ଜାଣିଛନ୍ତି ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଯେଉଁଭଳି ଓଡ଼ିଶାରେ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଓଡ଼ିଶାକୁ ଏକ ନମ୍ବର ଲିଷ୍ଟରେ ରଖିଛନ୍ତି ଆମ ଦେଶରେ, ସେ ନିଶ୍ଚିତ ଭାବେ ଯାହାକୁ ଟିକେଟ୍ ମିଳିବ, ଦଳୀୟ ଦୃଷ୍ଟିରୁ ଟିକେଟ୍ ପାଇଲେ ଆମ ଦଳର ଯେଉଁ ଶୃଙ୍ଖଳିତ କର୍ମୀମାନେ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଆଉ ତାକୁ ମଧ୍ୟ ଜୟଯୁକ୍ତ କରାଇବେ। ଏଇଟା ହେଉଛି ବିଜେଡ଼ି ଦଳର ନୀତି ନିୟମ ଆଦର୍ଶ। ଦେଖନ୍ତୁ ଆଜ୍ଞା, ନବୀନ ବାବୁ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ କେହି ସିଏ ନୁହନ୍ତି। ସେ ଆଜି ସକାଳେ ଯଦି ଶୁଣିଲେ ଦୁର୍ନୀତି ବାବଦରେ, ସନ୍ଧ୍ୟାବେଳକୁ ତାଙ୍କ ନାଁ ବି ଲିଷ୍ଟରୁ କଟିଯାଉଛି। କୋଟି କୋଟି ଟଙ୍କା ରୋଜଗାର କରୁଥିବା ଯେଉଁ ମନ୍ତ୍ରୀମାନେ, ଭଲ ମନ୍ଦ ଯେଉଁମାନେ ଅଛନ୍ତି ରାଜନୈତିକ ନେତାମାନେ, ସେମାନଙ୍କ ନାଁ ବିରୁଦ୍ଧରେ ଯେଉଁ ସ୍ୱରୋତ୍ତୋଳନ ହେଉଛି ତାଙ୍କୁ ମଧ୍ୟ ସେ ପ୍ରଶ୍ରୟ ଦେଉନାହାନ୍ତି। ସିଏ କାହାକୁ ସେମିତି ସିଏ ସ୍ୱଚ୍ଛ ଶାସନ ଚାହୁଁଛନ୍ତି ଆଉ ଦୁର୍ନୀତି ମୁକ୍ତ କରିବା ପାଇଁ ଚାହୁଁଛନ୍ତି ଯେ ଯିଏ ଦୁର୍ନୀତି କଲା ତାଙ୍କ ପାଖରେ ସିଏ ରହିପାରିବେ ନାହିଁ।
ଆପଣ ଜଣେ ରାଜନୀତିଜ୍ଞ ହିସାବରେ, ଜଣେ ସଂଗଠକ ହିସାବରେ ଆପଣଙ୍କ ଅଞ୍ଚଳର ଜନସାଧାରଣଙ୍କୁ କ'ଣ କହିବା ପାଇଁ ଚାହିଁବେ ଏଇ ଇଲେକ୍ସନ ପାଇଁ?
ମୁଁ ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ 22 ବର୍ଷ ଶାସନ ଭିତରେ ଆପଣମାନେ ବହୁତ କିଛି ସୁବିଧା ସୁଯୋଗ ପାଇଛନ୍ତି। ଆଉ ଥରେ ସୁଯୋଗ ଦିଅନ୍ତୁ ଆମର ନବୀନ ବାବୁଙ୍କୁ। ସେ ନିଶ୍ଚିତ ଭାବେ ଆମର ଯେଉଁ ଭାଗୀରଥି ସେଠୀ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ହିଁ ବହୁତ କିଛି କାର୍ଯ୍ୟକ୍ରମ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି ଆଉ ଭଲ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଛି। ଆଉ ସରକାରଙ୍କର ଜନସାଧାରଣଙ୍କ ପ୍ରତି ଯେତିକି କରିବାର କଥା ସେ ସୁଚାରୁ ରୂପେ ଚଲାଉଛନ୍ତି। ଆଉ ଯଦି ଊଣା ଅଧିକ କିଛି ରହିଯାଇଛି, ତାହା ସମ୍ପୂର୍ଣ୍ଣ ନିଶ୍ଚିତ ଆମ ବିଧାୟକ, ପ୍ରିୟ ବିଧାୟକ ଭାଗୀରଥି ସେଠୀ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ସବୁବେଳେ ସେ ଲକ୍ଷ୍ୟ ଯେ ସମାଜକୁ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ କିଛି ପରିବର୍ତ୍ତନ କରିବା ପାଇଁ। ଧନ୍ୟବାଦ।
ଆମେ ଆମ ଗହଣରେ ଥିଲେ ହାଟଡି ବ୍ଲକର ସମାଜସେବୀ, ବିଜେଡ଼ିର ଦୃଢ଼ ସଂଗଠକ, ଜଣେ ବିଶିଷ୍ଟ ରାଜନୀତିଜ୍ଞ, ବିଜୁବାବୁ ଅମଳରୁ ଗୋଟିଏ ଦଳରେ ରହି ଆସି କାମ କରି ଆସୁଛନ୍ତି, ଜଣେ ଶୃଙ୍ଖଳିତ କର୍ମୀ ଶ୍ରୀଯୁକ୍ତ କାମ୍ପାଳ ନାୟକ। ତାଙ୍କ ପାଖରୁ ଆମେ ଶୁଣିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ମନ ଭିତରେ ଥିବା ଆଶା ଆକାଂକ୍ଷା, ଜନସାଧାରଣ ପ୍ରତି ବାର୍ତ୍ତା। ଧନ୍ୟବାଦ।